ବାପା ମାଙ୍କ ଉପରେ ଅତ୍ୟାଚାର। ଆରେ, ଏତେ ପୁଅ ଥାଇକି କି ଲାଭ? ଏତେ ପୁଅ ଥାଇ କି ଲାଭ, ଯଦି ମିଳୁନି ମୁଠାଏ ବାପା ମାଙ୍କୁ ଆହାର?
ଏକଦମ ଭୁଲ କଥା, ଏକଦମ ଭୁଲ କଥା। ନାରୀ ହିଁ ହେଉଛି ନାରୀର ଶତ୍ରୁ, ନାରୀ ହିଁ ହେଉଛି ନାରୀର ଶତ୍ରୁ। ଯୁଗେ ଯୁଗେ ଅଛି ଲେଖା। ନାରୀ ହିଁ ହେଉଛି ନାରୀର ଶତ୍ରୁ, ଯୁଗେ ଯୁଗେ ଅଛି ଲେଖା। କେବେ ସେ ଶାଶୁ, କେବେ ସେ ନଣନ୍ଦ, ବହୁ ରୂପେ ଦିଏ ଦେଖା। ଆଚ୍ଛା, ମୋବାଇଲ ଭାଇ ସବୁ ଅଛନ୍ତି ତ? ଯଦି ଅଛନ୍ତି, ଟିକେ ଜୋରଦାର କଥା ସହିତ ହବା ଦରକାର। ଓକେ, thank you. ମ୍ୟାଡାମଙ୍କ କହିବା କଥା, ଆମ ପୁଅମାନେ ବାପା ମାଙ୍କ ମନରେ କଷ୍ଟ ଦଉଛି, ରାଇଟ୍? କିନ୍ତୁ ଏ ଝିଅମାନେ ଶାଶୁ ଶ୍ୱଶୁରଙ୍କ ମନରେ କଷ୍ଟ ଦଉଛନ୍ତି କି ନାହିଁ? ଦଉଛନ୍ତି। ମୋ କହିବା କଥା, ଆଜିକାଲିକା ଝିଅ ଭାରି ଷ୍ଟାଇଲ ବାଲି। ଆଜିକାଲିକା ଝିଅ ଭାରି ଷ୍ଟାଇଲ ବାଲି, ନିଜକୁ ଭାବନ୍ତି ରିଲ୍ସ ବାଲି। ଆଜିକାଲିକା ଝିଅ ଭାରି ଷ୍ଟାଇଲ ବାଲି, ନିଜକୁ ଭାବନ୍ତି ରିଲ୍ସ ବାଲି। ଶାଶୁ
ଆମେ ସୁଧରିବୁନୁ। ଶୁଣ, ଆୟତ ଭିତରେ ତମେ କେବେ ରହିପାରିବ? ଆୟତ ଭିତରେ କେବେ ରହିପାରିବ? ଆରେ, ଆୟତ ଭିତରେ ରହିବା ତାକତ ଯଦି ମୋ ପୁଅ ପିଲାଙ୍କ ଠିକ ଥାନ୍ତା, ଆୟତ ଭିତରେ ରହିବା ତାକତ ତମ ପୁଅ ପିଲାଙ୍କ ଯଦି ଥାନ୍ତା, ତାହେଲେ ଏ ଭାରତ ମାଟିରେ କଣ, ଓଡ଼ିଶା ମାଟିରେ କେବେ ବି ହେଲେ ଗୋଟେ କଣ ନଥାନ୍ତା, ଅନାଥ ଆଶ୍ରମ ନଥାନ୍ତା।
ସବୁ ଝିଅ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ବାବା ମା ଭାବନ୍ତା, ସବୁ ଝିଅ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ବାବା ମା ଭାବନ୍ତା, ତାହେଲେ ଭାରତ ବର୍ଷରେ କୋଉଠି ମଧ୍ୟ ଗୋଟେ ବି ଜରାଶ୍ରମ ନଥାନ୍ତା।
ଯୋଉ ପୁରୁଷ ପାଇଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ବିଧାତା।
ଆଉ ଯୋଉ ସ୍ତ୍ରୀ ପାଇଁ ଯାଆନ୍ତି ବାବା ମା ଜରାଶ୍ରମ, ସେଇଭଳି ସ୍ତ୍ରୀକୁ ପେଟ ଖୋଲି ପାତାଳ ଜନ୍ତା।
କାହିଁକି ସହିପାରିଲେନି, ଖାଲି କାମୁଡ଼ି ଚାମୁଡ଼ି ହୁଅନ୍ତି। ରାତି ଅଧରେ କିଛି ନ ପାଇଲେ, ଏ ରାତି ଅଧରେ କିଛି ନ ପାଇଲେ ଏ ତକିଆ କାମୁଡ଼ିକି ଶୁଅନ୍ତି ବା। କଣ ଅନଉଛ କଣ? ନାଇଁ, ଅନଉଛ କଣ? କରନି ତମେ ସେଇଆ କରନି ନାହିଁ, ଜମା କରନି। ବିଦ୍ୟାଳୟ କାମନାରେ ଗୋଟେ ଛୋଟିଆ କଥା କହିବି। ମ୍ୟୁଜିକ ଭାଇ, ଯଦି ଗୋଟେ ଝିଅଟାକୁ ମାନେ ଭଲ ପାଇଥିବେ, ଯଦି ଭଲ ପାଇଲେ, ଯଦି ସିଏ ଆଉ ଗଭର୍ଣ୍ଣମେଣ୍ଟ ସର୍ଭିସ ଦେଖି ପଳେଇଗଲା, ଆଙ୍କ ପାଇଁ ନ ପଟିଲା, ଏମାନେ କଣ କରନ୍ତି ଜାଣିଛନ୍ତି? କଣ କରନ୍ତି? ତୁ ଚାଲିଯିବୁ ତୋ ଶାଶୁ ଘର ମୁଁ ଚାଲିଯିବି ଅପାଣିକୁ ମୋର ଅନ୍ତରକୁ। କର ନା ନାହିଁ? କରନି। ଯଦି ସେ ଝିଅ ନ ଆସିଲା, ନିଜ ମନକୁ ବୁଝେଇବାକୁ ଏମାନେ କଣ କୁହନ୍ତି ଜାଣିଛନ୍ତି? ଯଦି ଆମ ପ୍ରେମ ସତ ହୋଇଥିବ, ଯଦି ଆମ ପ୍ରେମ ସତ ହୋଇଥିବ, ପୁଣି ଦେଖା ହବ ଆର ଜନମରେ, ପୁଣି ଦେଖା ହବ ଆର ଜନମରେ।
ଓ ଡାଲମା, କଣ ସବୁ କହିଯାଉଛ ଆମ ଟୋକାମାନଙ୍କ ବିଷୟରେ?
କଣ କହୁଛି ତମେ ଜାଣିନ କି?
ମୁଁ କେବଳ ଗୋଟେ କଥା କହିବି, ଏଇ ଝିଅମାନଙ୍କ କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ ଖାତା।
ସତ ନା କଣ?
ଏଇ ଝିଅମାନଙ୍କ କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ ଖାତା। ଯିଏ ତ ପାରୁଛି ସିଏ ଗାରୁଛି, ଇଏ ନିଜେ ଜାଣିପାରୁନି କିଏ ତା ଛୁଆର ବାପା।
ନାଇଁ, ତମେ ଝିଅ ପିଲା ଭାବିଛ କଣ?
ତମକୁ ମତେ ଛୁଆର ବାପା ହେଲାଣି ଦେଖାଯାଉ ଦେଖାଯାଉଛି କି ନାହିଁ?
କଣ ହେଲା? ତମକୁ ଦେଖାଯାଉଛି ଷଣ୍ଢ, ଷଣ୍ଢ ତମେ।
ଷଣ୍ଢ।
ମତେ ଜଣା ପଡୁନି।
ଦେଖାଯାଉନି। ଆଚ୍ଛା, ଗୋଟେ କଥା କୁହ।
ହଁ, କଣ କହିବି କହିଲ?
ତମେ ବହୁତ ସୁନ୍ଦର ଦେଖାଯାଉଛ। ଇଚ୍ଛା ହଉଛି ତମ ପାଖରୁ ଗୋଟେ କିସ୍ ନବା ପାଇଁ।
ମତେ ଇଚ୍ଛା ଥିଲା କଣ ଜାଣିଛ?
ହଁ।
ମତେ ଇଚ୍ଛା ଥିଲା ତମ ଗାଲରେ ଗୋଟେ କିସ୍ ଦେବାକୁ, କିନ୍ତୁ ମୁଁ ଦେବିନି।
କାହିଁକି?
କାହିଁକି ଦେବିନି? କାହିଁକି ଦେବିନି ଜାଣିଛନ୍ତି? ଆରେ, ଗଛ ଅଛି, ମୂଳ ଅଛି, ଚେର ନାହିଁ, ମୁଁ ପାଣି ଢାଳିବି କୋଉଠି?
ଆଚ୍ଛା।
ମୂଳ ଅଛି, ଚେର ଅଛି, ମୁଁ ପାଣି ଢାଳିବି କୋଉଠି? ଭାଇନା, ଗଞ୍ଜେଇ ଫଞ୍ଜେଇ ଟାଣିକି ଗାଲ ଦିଟା ଶୁକୁଡ଼ି ଗଲାଣି, ମୁଁ କିସ୍ଟା ଦେବି କୋଉଠି? ସାର୍, କୁହନ୍ତୁ।
ଗାଧେଇବାକୁ ଗଲି ନଈକୁ, ପାଇଲି ନାହିଁ ମୁଁ ତୋଠ। ଗାଧେଇବାକୁ ଗଲି ନଈକୁ, ପାଇଲି ନାହିଁ ମୁଁ ତୋଠ। କିସ୍ ଦବା ଯଦି ଏତେ ଇଚ୍ଛା ଅଛି, ଗାଲ କାହିଁ ଖୋଜୁଛ? ଖାଲି ପଡିଛି ମୋ ମୋବାଇଲ ଭାଇମାନଙ୍କ ନାଲିଆ ଓଠ।
ଛି, ଛି, ଛି।
କଣ ଇଣ୍ଟରେଷ୍ଟିଂ କଥା ଶୁଣିବେ ଆପଣମାନେ।
କଣ କହିଲ?
ଆଚ୍ଛା ଝୁଲି।
ଏପରି ଅବଳା ଦୁର୍ବଳା ନାରୀ ଉପରେ ରାଜନୀତି କରନ୍ତି, ଇଏ ନାଲି ପାଣି ଟେକି ଦେଇ।
ଆଜ୍ଞା, ଆମେ ନାଲି ପାଣି ଦେଖୁଛୁ, ଏଇ ଝିଅମାନଙ୍କ ଉପରେ ରାଜନୀତି କରୁଛୁ ଏଇଥିପାଇଁ, କାହିଁକି ନା ଆମ ପୁଅଙ୍କ ବିନା ଏଇ ଝିଅମାନଙ୍କର ଅନ୍ୟ ଗତି ନାହିଁ।
ସତରେ?
ନାରୀ କି ପାରିବ ଏକା ଏକା ରାଜ୍ୟ ଗଢି? ନାରୀ କି ପାରିବ ଏକା ଏକା ରାଜ୍ୟ ଗଢି? ବନ୍ୟା ବାତ୍ୟା ଯିବ ଖାଇ। ନାରୀ କୋଳେ ଶିଶୁ ପୁରୁଷ ଦେଇଛି କେତେ ରାତି ଉଜାଗର।
ଥାଉ ଥାଉ, ସେତିକି କୁହ। ଆଜ୍ଞା, ପାର୍ବତୀ ଗଢିଥିଲେ ମଳିକରୁ ପୁତ୍ର, ପାଉଛନ୍ତି ସିଏ ପୂଜା। ଆଜ୍ଞା, ପାର୍ବତୀ ଗଢିଥିଲେ ମଳିକରୁ ପୁତ୍ର, ପାଉଛନ୍ତି ସିଏ ପୂଜା। ସାଇନ୍ସ ଏବେ କେତେ ଡେଭଲପମେଣ୍ଟ କଲାଣି, ତମ ଭଳିଆ ଗୋଚା ଫେକା ଟୋକା ଜମା ପଡ଼ିବେନି ଖୋଜା ବା।
ତମେ କିନ୍ତୁ ଏ ଝିଅମାନେ ଦେଖାଯାଉଥିବେ ସୁକୁଡ଼ି ସାହୁ, ଫଟୋ ରଖିଥିବେ ଐଶ୍ୱର୍ଯ୍ୟା।
ତମେ ଦେଖିକି ତମେ ପୁଣି ସେଇ ସୁକୁଡ଼ି ସାହୁକୁ ଭଲ ପାଉଛ କାହିଁକି, ବାହା ହଉଛ କାହିଁକି?
ହଁ?
ଭାଇମାନେ, ଏ ଛାଡ଼ ବା, ତମକୁ କିଏ ପଚାରୁଛି? ମୋ ଭଉଣୀମାନେ, ପ୍ରଥମେ ଝିଅ ପିଲାଙ୍କୁ ଦେଖିଲେ ପୁଅ ପିଲାମାନେ କଣ କରନ୍ତି ଜାଣିଛନ୍ତି? ଜାଣିନାହାନ୍ତି? ତାହେଲେ ମୁଁ କହୁଛି, ଶୁଣନ୍ତୁ।
କୁହ।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖାଗଲା ତୋର ମୋର କେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି।
ଆଚ୍ଛା।
ତମ ମନ ହଜିନି କି?
ମୋ ମନ ହଜିଛି।
ହଜି।